ପତଞ୍ଜଳି ଯୋଗ ସମିତି ଦ୍ୱାରା ଜଡ଼ିବୁଟି ଦିବସ ପାଳିତ। ଜଡ଼ିବୁଟି ବା ତୋଟୁକା ପ୍ରୟୋଗ କରି ରୋଗ ଭଲ କରିବା ଭାରତୀୟ ପାରମ୍ପରିକ ଚିକିତ୍ସା ପଦ୍ଧତିର ଏକ ଅଂଶବିଶେଷ। ପତଞ୍ଜଳି ଯୋଗପୀଠ ହରିଦ୍ୱାରର ଆୟୁର୍ବେଦ ଶିରୋମଣି ଆଚାର୍ଯ୍ୟ ବାଳକୃଷ୍ଣ ହେଉଛନ୍ତି ବର୍ତ୍ତମାନ ସମୟର ଜଡ଼ିବୁଟି ତଥା ପୁରାତନ ଚିକିତ୍ସାର ମୁଖ୍ୟ ମାର୍ଗଦର୍ଶକ ବା ସମ୍ରାଟ। ସେ ପ୍ରାୟ 1500 ଔଷଧୀୟ ବୃକ୍ଷ ଉପରେ ଅଧ୍ୟୟନ କରି ବିଶ୍ୱ ଆୟୁର୍ବେଦ ସଂହିତା ପୁସ୍ତକ ରଚନା କରିଛନ୍ତି। ସେହି ମହାମନୀଷୀଙ୍କ ଜନ୍ମଦିନ 4 ଅଗଷ୍ଟକୁ ଜଡ଼ିବୁଟି ଦିବସ ରୂପେ ପାଳନ କରାଯାଉଛି। ଆଜି ସୁନ୍ଦରଗଡ଼ ପତଞ୍ଜଳି ଯୋଗ ସମିତି ଆନୁକୂଲ୍ୟରେ ଛେଣ୍ଡ କଲୋନୀ ସ୍ଥିତ ମଧୁସୂଦନ ପାଠାଗାର ପରିସରରେ ଜଡ଼ିବୁଟି ଦିବସ ପାଳିତ ହୋଇଛି। ଏଥିରେ ସହ ରାଜ୍ୟ ପ୍ରଭାରୀ ଅକ୍ରୁର ମାର୍ଥା, ମହିଳା ପ୍ରଭାରୀ ନିତମ୍ବିନୀ ସ୍ୱାଇଁ, କିଷାନ ସେବା ପ୍ରଭାରୀ ପୀତବାସ ପ୍ରଧାନ, ଜିଲ୍ଲା ପ୍ରଭାରୀ ନରେନ୍ଦ୍ର କୁମାର ବେହେରା, ମିଡ଼ିଆ ପ୍ରଭାରୀ ଗଙ୍ଗାଧର ଦାସ, ଡକ୍ଟର ପ୍ରଭାକର ନାୟକ ଇତ୍ୟାଦି ବକ୍ତାମାନେ ଜଡ଼ିବୁଟି ଦିବସ ପାଳନ ଅବସରରେ ଜଡ଼ିବୁଟି ପ୍ରୟୋଗର ବିଧି, ଉପକାରିତା ଉପରେ ମତ ଦେଇଥିଲେ। ଜଡ଼ିବୁଟି ଚିକିତ୍ସା ପଦ୍ଧତି ସହଜ ଓ ସରଳ, ସବୁଠାରୁ ଶସ୍ତା, ମାତ୍ର ଏହାକୁ ଚିହ୍ନି ପ୍ରୟୋଗ କରିପାରିଲେ ରୋଗରୁ ମୁକ୍ତି ମିଳିପାରିବ ବୋଲି ବକ୍ତାମାନେ ମତ ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଓଙ୍କାର ଉଚ୍ଚାରଣ, ଗାୟତ୍ରୀ ମନ୍ତ୍ର ଆଦି ପାଠ କରାଯାଇଥିଲା। ଯୋଗ ଋଷି ସ୍ୱାମୀ ରାମଦେବ ମହାରାଜ ଓ ଆୟୁର୍ବେଦ ଶିରୋମଣି ବାଳକୃଷ୍ଣଜୀଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାସୁମନ ଅର୍ପଣ କରାଯାଇଥିଲା। ଏହି ଦିବସରେ ସଂଯୁକ୍ତା କର, ଗାୟତ୍ରୀ ପାତ୍ର, କୁନ୍ତଳା ସାହୁ, ଆରତୀ ପାତ୍ର, ରାଜକୁମାର ପ୍ରସାଦ ଇତ୍ୟାଦି ଯୋଗ ଶିକ୍ଷକ ଶିକ୍ଷିକାମାନେ ନିଜ ନିଜ ଅନୁଭୂତିରୁ କେତେକ ଜଡ଼ିବୁଟିର ପ୍ରୟୋଗ ବିଧି ବିଷୟରେ ବର୍ଣ୍ଣନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମଧୁମିତା ମହାନ୍ତି, ରାଜଲକ୍ଷ୍ମୀ ଦାସ, ଭବାନୀ ମହାନ୍ତି, ବିଜୟ କୁମାର ବରାଳ, ବିଜୟ କୁମାର ଶତପଥୀ, ସୂର୍ଯ୍ୟନାରାୟଣ ପଣ୍ଡା, ଉଷାମଣି ନାୟକ, ବ୍ରଜକିଶୋର ପାଣି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଅବସରରେ ପାଠାଗାର ପରିସରରେ ବିଭିନ୍ନ କିସମର ଔଷଧୀୟ ବୃକ୍ଷ ରୋପଣ କରାଯାଇଥିଲା। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।
ଆଜିକାର ଏହି ଜଡ଼ିବୁଟି ଦିବସରେ ସର୍ବପ୍ରଥମେ ସ୍ୱାମୀ ରାମଦେବ ବାବାଙ୍କୁ ନମନ ଏବଂ ଆଚାର୍ଯ୍ୟ ବାଳକୃଷ୍ଣଙ୍କୁ ନମନ। ଆମ ମଞ୍ଚରେ ବସିଥିବା ମାର୍ଥା ସାର୍, ରାଜ୍ୟସଭା ପ୍ରଭାରୀ, ଆମର ବିଏସ୍ଟି ପ୍ରଭାରୀ ନରେନ୍ଦ୍ର ଭାଇ, ଆମର ମହିଳା ପ୍ରଭାରୀ ଆମର ନିତମ୍ବିନୀ ସ୍ୱାଇଁ, ଆମ ଦଳର ଅଛନ୍ତି କିଷାନ ପ୍ରଭାରୀ ପୀତବାସ ଭାଇ, ନାୟକ ସାର୍, ଆଉ ଉପସ୍ଥିତ ସମସ୍ତ।
ପତଞ୍ଜଳି ଯୋଗ ସମିତି ଦ୍ୱାରା ଜଡ଼ିବୁଟି ଦିବସ ପାଳିତ ହୋଇଛି ରାଉରକେଲାରେ। ଆମେ ଦେଖାଉଛୁ ତାରି ଚିତ୍ର, ଦେଖନ୍ତୁ।